ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ବ୍ଲଗ୍ ହେଉଛି, ଆଜି ଆମ ମିକିର ଦାନ୍ତ ଗୋଟେ ଉପୁଡ଼ା ହେବ। ତ ଦାନ୍ତ ଗୋଟେ ପୋକ ଖାଇଯାଇଛି, ଦାନ୍ତ ଉପୁଡ଼ିକିନା ଦାନ୍ତ ଉପୁଡ଼ା ହେଇଛି। ଆଉ ଦାନ୍ତ ଉପୁଡ଼ା ହେବ ଯାଇକି ଖଜୁରିଆକଟା। ଏଠୁ ଆମର ହେଉଛି 15 କିଲୋମିଟର। ଆଉ ମୁଁ ଆଉ କବିତା ଆଉ ମିକି ତିନି ଜଣ ଯାକ ଯିବୁ। ଅଙ୍କିତାର ଯାଇଛି ସ୍କୁଲ। ତ ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ଖଜୁରିଆକଟା। ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଟିକେ। ତ ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଖଜୁରିଆକଟା। ତ ଆମେ ବର୍ତ୍ତମାନ ଖଜୁରିଆକଟାରେ ପହଞ୍ଚିଗଲୁ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଯେଉଁଠି ଦାନ୍ତ ଦେଖାଯିବ ମିକିର, ମେଡ଼ିସିନ ଷ୍ଟୋର। ଏଇଟା ହେଉଛି ଆମର ଦନ୍ତ ଚିକିତ୍ସାଳୟ। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ ଯିଏ ବି ଚାହିଁବେ ଆସିପାରିବେ ଏଠି। ବର୍ତ୍ତମାନ ଆମର ମିକି ଠିଆ ହେଇପଡ଼ିଛି, କବିତା। ଚାଲନ୍ତୁ ଭିତର ଆଡ଼େ ଯିବା, ଦେଖିବା। ତ ମା ଝିଅ ଆମର ବସିଛନ୍ତି ଦାନ୍ତ ପଡ଼ିଆ ଇଏରେ। ଆଉ ମିକି, ଦାନ୍ତଟା କେମିତି ଧରିକି ହଲେଇବା ନା ଏମିତି ଧରିକି ନା ଗୋଟେ ପ୍ଲାସ୍ ଧରିକିରି ଏମିତି କରିବା। ଭିତରେ ଥିବେ ନାହିଁ। ଚଷମା ଏଇଟା। ଆଉ ଏ ମିକି, ଦାନ୍ତଟାକୁ ଧରିକିରି ପ୍ଲାସ୍ରେ ଉପାଡ଼ିବେ, ହଁ ନା? ଏମିତି ଧରିକି ଭିଡ଼ିବେ। ଏଇଟା ଦେଖିଦି, ଏଇଟା ଅନଉନୁ, ଏଇଟା ଅନେଇ ଦେ ଆଗ। ଏମିତି ଧରି ଭିଡ଼ିବେ, ଜୋରରେ ଭିଡ଼ିକି ଉପାଡ଼ିବେ। କାଟିବ, କାଟିବ, ବଧିରା ଦେଇଦେବେ ଆଉ କାଟିବନି। ଦେଖି ଦାନ୍ତଟା କେମିତି ଉପାଡ଼ିବେ। ଆଁ କଲୁ, ଦେଖ ତୁଳାଟା କଲୁ, ପଛରେ ଦେଖିବୁ କି? ହଉ, ରଖିଦା। କାଟିଲାନି, କାଟିଲାନି କି ନା ଅଳ୍ପ କାଟିଲା? ହାଲକା ନା ବେଶୀ କାଟିଲା କହିଲୁ? ଟିକେ କହିଦେ, କହ, ବେଶୀ କାଟିଲା ନା ଅଳ୍ପ କାଟିଲା କହ। ଅଳ୍ପ। ଟିକେ କହିଲୁ, କ'ଣ କହୁନୁ? ତୁଳାଟା ଜାକି କେମିତି କହିବୁ? କମ୍ କାଟିଲା ଟିକେ ଟିକେ, ଜାଣିପାରିଲୁନି ବଧିରା। ହଉ, ଯିବା ଯିବା ଯିବା। ତ କିଛି କଥା କିଛି ବୁଝିପାରୁନାହାନ୍ତି ସବୁ। କ'ଣ କହୁଛୁ? ଟିକେ ଟିକେ କାଟିଲା, ଜମା କାଟିନି, ବେଶୀ କାଟିଲା, ବେଶୀ କାଟିଲା। ହଉ, ଯିବା, ହଉ ଯିବା ଯିବା ଯିବା। ମେଡ଼ିସିନ ନାହିଁ ନା। ଆସେ, ଆସ। ତ ବର୍ତ୍ତମାନ ଆମ ଦାନ୍ତ ଏଠି ଓପଡ଼ା ହେଇଗଲା ଆରାମସେ ମିକିର। ଆଉ ଆପଣ ଯେଉଁମାନେ ବି ଆସିବେ, ଏଠି କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରିକି ଆସିବେ। ତ ଆମେ ଦାନ୍ତ ଉପାଡ଼ି ସାରିଲା ପରେ ମିକିର ପଳେଇ ଆସିଲୁ। ଏଇନା 7 ମାଇଲ ଛକରେ ଅଛି। ଏଇଟା ହେଉଛି 7 ମାଇଲ ଛକ। ମିକି, କ'ଣ କିଣାକିଣି କରିବା କି? କ'ଣ କିଣିବା? ସବୁ କିଣିବା କି? ପଚାରିବା ଯାଇକି ଯିବା ହାରି। ତା ଭଲ ଲାଗୁନି, ପଳେଇବା। ଆଉ ତ ଏଇଟା ହେଉଛି ଆମର ହିନ୍ଦୋଳ ରାସ୍ତା। ଆଉ ଏପଟ ରାସ୍ତାଟା ହେଉଛି ଏଠୁ ଡାହାଣକୁ ହେଉଛି ଆମର ଭୁବନେଶ୍ୱର, ଆଉ ଏପଟଟା ହେଉଛି ଅନୁଗୁଳ, ଆଉ ସିଧାଟା ହେଇଯାଉଛି ପୁରା ଗୁଡ଼ିଆ କାଟେଣି, ଖଜୁରିଆକଟା ଏଇ ରାସ୍ତାଟା। ଯିବା କି ଲମିକି? ଯିବା ଯିବା। ହଁ, କାଟୁଛି କି? କିଛି କିଣାକିଣି କରିବାନି କହୁଛୁ? ତା ଭଲ ଲାଗୁନି। ଆଉ ହଉ, ଦେଖେ ତୁଳାଟା ଦେଖେ। ଏ କାଢ଼ିଦେ, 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 କାଢ଼ିଦେ। ଆଉ କିଛି ଦରକାର ନାହିଁ, କାଢ଼ିଦେ, କାଢ଼ି ଫିଙ୍ଗିଦେ। ହଁ, ଫିଙ୍ଗିଦେ। ମିକି, ସତ କହ, ଟିକେ କାଟିଲା ନା କାଟିଲାନି? କାଟିଲା। ହଁ, ଟିକେ ହାତ ହଲେ, ମୁଁ ଟିକେ ହାତ ହଲେଇ ଦେ, ଟାଟା କରିଦେ। ହଉ, ଯିବା ହାରି। ତ ବର୍ତ୍ତମାନ ଆମେ ବାଇକ୍ରେ ବାହାରିବୁ। ବାଇକ୍ ଏଇଠି ଅଛି, ବାହାରିବା। ଆଉ ଆସ। ତ ବର୍ତ୍ତମାନ ଆମେ 7 ମାଇଲ ଛକରୁ ହିନ୍ଦୋଳ ରାସ୍ତାରେ ଯାଉଛୁ। ଦେଖନ୍ତୁ, ଦି ସାଇଡ଼୍ ହେଉଛି ଆମର ଶାଳବଣ। ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ସବୁ ଶାଳବଣ, ସବୁ ଶାଳ ଗଛ। ଆଉ ଏ ରାସ୍ତାର ଭିଉଟା ଆଜ୍ଞା ବହୁତ ସୁନ୍ଦର ଲାଗୁଛି।
କାଟୁଛି କିଲୋ ମା, କାଟୁଛି, ଟିକେ କାଟୁଛି। ତାକୁ କହିଛନ୍ତି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ଆଇସ୍କ୍ରିମ୍ ଖାଇବ ନା ମିକି ଆଣିକି ଆଇସ୍କ୍ରିମ୍ ଖାଇବ। ଘର ଆମର ତାଲା ପଡ଼ିଛି। ଯାହା ବର୍ଷା ବର୍ଷି ହେଇନି, ନହେଲେ ସବୁ ଓଦା ହେଇଥାନ୍ତା ପ୍ୟାଣ୍ଟ ସାର୍ଟ। ଶୁଖୁଛି କି? ହଉ ଯା, ତାଲା ଖୋଲ। ତ ମିକି ପାଇଁ ଗୋଟେ ଆଇସ୍କ୍ରିମ୍ ନେଇ ଆସିଲେ ମିକି ଆଇସ୍କ୍ରିମ୍ ଖାଇବ। ଆଉ ମୁଁ କହିତା ଅରୁଆ ଭାତ ହେଇଛି ଆଜି ସୋମବାର। ହଉ ହଉ, ଠିକ୍ ଅଛି, ବଢ଼ାବଢ଼ି କର, କାକୁଡ଼ି ଟିକେ ସାଲାଡ଼ ବାଗେଇକିରି କର, ଅରୁଆ ଟିକେ ଖିଆ ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆଇଛି ଆଇସ୍କ୍ରିମ୍। ଏଇଠି ଆଇସ୍କ୍ରିମ୍ ଗୋଟେ ପିଲା ରଖି ଖାଉଛି। ହଁ, ଭଲ ଲାଗୁଛି ଲୋ। ହଁ, ଖାଇଦେ। ଦାନ୍ତଟା ଯେଉଁ ଓପଡ଼ା ହେଇଯାଇଛି, ଆଇସ୍କ୍ରିମ୍ ଖାଇଲେ ମଜା ଲାଗିବ। ଆଉ ସେପଟେ ଆମର କାକୁଡ଼ି ସାଲାଡ଼ କରାଇବା ପାଇଁକି କବିତା ତାର ରେଡ଼ି କରୁଛି। ତ ବର୍ତ୍ତମାନ ଖିଆ ଆଉ ଟିକେ ପରେ ଖିଆ ପିଆ ଯିବ। ଆଉ ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେବା, ଦେଖିବା ମୁଁ ଟିକେ ଖାଇ ଆଜି। ମିକି, କେମିତି ଲାଗୁଛି? ବଢ଼ିଆ। କହିଦିଅ, ଆମ ଭିଡ଼ିଓ ଟିକେ ଲାଇକ୍ ଫାଇକ୍ କରିବେ, କୁହ।
ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜିର ଖାଇବା କ'ଣ ହେଇଛି ଦେଖନ୍ତୁ। ଅରୁଆ ଭାତ, ଡାଲମା, ଆଉ ଏପଟେ ହେଇଛି ପୋଟଳ ଆଳୁ ଭଜା ଆଉ କାକୁଡ଼ି ସାଲାଡ଼। ମୋର ଅତି ପ୍ରିୟ ରହୁଛି ସାଲାଡ଼। ତ ବର୍ତ୍ତମାନ ଆଗେ ସାଲାଡ଼ରୁ ଖାଇବା ଆରମ୍ଭ କରିଦେବା। ତା ଗୋଟେ ସାଲାଡ଼ ଧରିକିରି ସାଲାଡ଼ ଟିକେ ଖାଇବା, ତାପରେ ଯେଉଁ କଥା। ଗୋଟେ ସାଇଡ଼୍ ଧୀରେ ଦେଖା। ତ ବର୍ତ୍ତମାନ ଭାତ ଖିଆ ଚାଲିଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୋ ଖିଆପିଆ ସରିଗଲା। ଆଉ ମୋ ଖିଆପିଆ ସରିଲା ପରେ କବିତାର ଖିଆପିଆ ଷ୍ଟାର୍ଟ ଆରମ୍ଭ ହେଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ କିଛି ଏମିତି ଥିଲା। ମୁଁ ଆଉ ବେଶୀ ବଡ଼ କରିବାକୁ ଚାହୁଁନି। ଯଦି ଆପଣମାନଙ୍କ ସପୋର୍ଟ ଆଉ ସହଯୋଗ ମିଳେ, ତାହେଲେ ଭିଡ଼ିଓଟା ଟିକେ ଲମ୍ବା କରିବା, ଆଉ ଟିକେ ବଡ଼ କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।